ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ଦିନକୁ ଦିନ କ୍ରମଶଃ ଧର୍ମାନ୍ତରଣ ଓ ଗୋ ହତ୍ୟା ଘଟଣା ବୃଦ୍ଧି ପାଉଥିବା ନେଇ ଅନ୍ତର୍ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅସନ୍ତୋଷ ବ୍ୟକ୍ତ କରାଯିବା ସହିତ ସାରା ରାଜ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୋମବାର ଦିନ ଏହି ପରିପ୍ରେକ୍ଷୀରେ ବାମରା ବିଡ଼ିଓ ଅଶ୍ୱିନୀ କୁମାର ପଣ୍ଡାଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ତର୍ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ମହିଳା ଶାଖା ଓଜସ୍ୱିନୀର ରାଜ୍ୟ ସଭାନେତ୍ରୀ ପଦ୍ମିନୀ ଭୋଇଙ୍କ ନେତୃତ୍ୱରେ ସମ୍ବଲପୁର ଜିଲ୍ଲା ସମ୍ପାଦକ ପରେଶ କୁମାର ବନଛୁର, ଆଜାଦ ସାହୁ, ନୀର ସେଠ, ବିଦ୍ୟାଧର କିଷାନ, ଗଣେଶ ବିଷୋୟୀ ପ୍ରମୁଖ ବିଡ଼ିଓଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଦାବିପତ୍ରରେ ବର୍ତ୍ତମାନ ରୋଗବ୍ୟାଧି ଛଡ଼ାଇବା ବାହାନାରେ ବିଶେଷ କରି ଗାଁ ଉପାନ୍ତ ଅଞ୍ଚଳର ସରଳ ଆଦିବାସୀ ହରିଜନମାନଙ୍କୁ ଅନ୍ଧବିଶ୍ୱାସ ପ୍ରଲୋଭନ ଦେଖାଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ପ୍ରବର୍ତ୍ତାଉଥିବା ଅଭିଯୋଗ କରାଯାଇଛି। ହାଲେଲୁୟା ନାଁରେ ଧର୍ମଚର୍ଚ୍ଚା, ସଭା ପୂଜାର୍ଚ୍ଚନା କରି ଲୁଚିଛପି ଘର ଭିତରେ ଆୟୋଜନ ଚାଲିଥିବା କୁହାଯାଇଛି। ଏହା ସହିତ ଗୋ ହତ୍ୟା ଘଟଣା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅତୀତରେ ମିଶନାରୀ ଆତଙ୍କବାଦୀଙ୍କ ଦ୍ୱାରା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ବର୍ତ୍ତମାନ ବି ଏହାର ପୁନରାବୃତ୍ତି ହେବାର ସମ୍ଭାବନା ରହିଥିବା ଉଲ୍ଲେଖ କରାଯାଇଛି। ଅତିଶୀଘ୍ର ଏଥିପ୍ରତି ଗୁରୁତ୍ୱ ଦେଇ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବାକୁ ଦାବି କରାଯାଇଛି। ସମ୍ବଲପୁର ଜିଲ୍ଲା ବାମରାରୁ କିଶୋର ପୋଢ଼ଙ୍କ ରିପୋର୍ଟ, BE news Odisha.